ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି? ଆଶା କରୁଛି ସବୁ ଭଲରେ ଥିବ। ତ ପିଲେ, କମ୍ପିଟେଟିଭ୍ we ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ବହୁତ ଦିନ ହେଲାଣି ଭିଡ଼ିଓ ଆସୁନଥିଲା, କାରଣ ମୋର ଦେହ ପୁରା ଖରାପ ଥିଲା ଆଉ ସନ୍ତୋଷ ସାର୍ ବି ନଥିଲେ, ସିଏ ତାଙ୍କ ଗାଁକୁ ଯାଇଥିଲେ। ତ ଭିଡ଼ିଓ ଭଲସେ ବନେଇ ପାରୁନଥିଲୁ ଆମେ ଦୁଇ ଜଣ। ତ ପିଲେ, ଏବେ ଗୋଟେ ଦିନ ଦୁଇ ଦିନ ଛାଡ଼ି ଭଲରେ ଭିଡ଼ିଓ ଆସିବ, କାରଣ ଏକ୍ଜାମ୍ ପାଇଁ ବି ତୁମେ ସବୁ ପ୍ରିପେୟାର ହେଉଥିବ, ତ ଆମେ ବି ପ୍ରିପେୟାର ଚାଲିଛି ଭଲସେ। ତ ପିଲେ ଶୁଣ, କ'ଣ କରିବ ନା ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ କେମିତି ତୁମେ RI, ARI, ଅମିନ କି ICDSର ଭଲସେ ଗୋଟେ ସିଟ୍ କ୍ରାକ୍ କରିପାରିବ ଆଉ କେତେ ସେଫ୍ ସ୍କୋର୍ ରହିବ। ଦେଖ, ଯେହେତୁ ପିଲେ CBT ଆଉ ପିଲେ ସ୍କିଲ୍ ଟେଷ୍ଟ, ଦେନ୍ ପିଲେ DV, document verification. ତ ପିଲେ, ଏଇଠି ପ୍ରିଲିମ୍ ହେଲା ଆଉ ମେନ୍ ଏକ୍ଜାମ୍ ତୁମକୁ ଏମିତି ଦେବାକୁ ପଡ଼ିବନି। ଗୋଟେ exam, then skill test, then ପିଲେ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଲା। ତ ପିଲେ ଶୁଣ, ମ୍ୟାଥରେ 20 ମାର୍କର କୋଶ୍ଚିନ୍ ଆସିବ। କେତେ ମାର୍କର? 20 ମାର୍କ। ତ ତମ କାମ ହେଲା, ମ୍ୟାଥ୍ ଗୋଟେ ଏମିତି ସବଜେକ୍ଟ, ଯଦି ତୁମେ ପୁରା ଭଲସେ ପ୍ରାକ୍ଟିସ୍ କରିକି ଆସିଛ, ଏବେ ତମ କାମ ହେଲା ଆଉ ଅଳ୍ପ ଦିନ ଯେଉଁ ରହିଲା ତାକୁ ଖାଲି ରିଭିଜନ୍ କରିବ ଆଉ ଟ୍ରାଏ କରିବ 18ରୁ ପିଲେ କେତେ ଆଣିବାକୁ? 19, 18ରୁ 19। ଦେନ୍ ଜେନେରାଲ ଷ୍ଟଡ଼ିଜ୍ ମାନେ ତମେ କଷ୍ଟ ତ କରିବାକୁ ପଡ଼ିବ। ଜିକେ, ଇଣ୍ଡିଆନ୍ ଜୋଗ୍ରାଫି, ଆମର ରହିଲା ମାଉଣ୍ଟେନ୍ ରିଜର୍ଭିୟର, ତାପରେ ବାୟୋଡାଇଭର୍ସିଟି, ସବୁ ପିଲେ ଭଲସେ କମ୍ପ୍ଲିଟ୍ କରିବ। ରାମସର ସାଇଟ୍ ଆଉ ନ୍ୟାସନାଲ୍ ପାର୍କ ସବୁ ଭଲସେ ପ୍ରାକ୍ଟିସ୍ କରିବ। କିନ୍ତୁ ଯେତେ ବି ପ୍ରାକ୍ଟିସ୍ କଲେ ଟ୍ରାଏ କରିବ କରେଣ୍ଟ ଆଫେୟାର ପାର୍ଟକୁ ଖାଲି ରିକଲ୍ କରିବାକୁ। ମୁଁ ତୁମକୁ 20ରୁ ରିକମେଣ୍ଡ କରିବି 12ରୁ 13 ଯେମିତି ତୁମେ ଜିଏସ୍କୁ କରିବ, ହେଲା ଭଲସେ। ଇଂଲିଶ ପିଲେ ତୁମେ ଚାହିଁଲେ ଯଦି ଭୋକାବ ପାର୍ଟ ଷ୍ଟ୍ରଙ୍ଗ ଅଛ ଆଉ ତୁମ ରିଭିଜନ୍ ଠିକ୍ରେ ଚାଲିଛି, ତ ପିଲେ 17 ନିହାତି ଟାର୍ଗେଟ୍ କରିବ। ତାପରେ ପିଲେ ଓଡ଼ିଆ ଏବେ 15 କରିଦେଇଛି। ତ ଓଡ଼ିଆରେ ପିଲେ ଏତେ ଇଜି ଆସୁଛି, 15ରୁ 15 ପିଲେ ସିଓର କମ୍ପଲସରି। ଦେନ୍ କମ୍ପ୍ୟୁଟର ପିଲେ ତମେ କ'ଣ କର ନା ସର୍ଟକଟ୍ କି ହେଲା ଆଉ ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର ଆଉ MS Word, Excel, PowerPoint ଟିକେ ଭଲସେ ପ୍ରାକ୍ଟିସ୍ କରିକି ଯାଅ, ଯାହାଫଳରେ କମ୍ପ୍ୟୁଟରରେ ବେଶୀ ନାହିଁ, 12ରୁ 13 ହେଲା, ସେଫ୍ ସ୍କୋର୍ ଭିତରେ ଆସିଯିବ ତୁମେ। ତାପରେ ଲଜିକାଲ୍ ରିଜନିଂ ଏଥିରେ ଅଛି। ଲଜିକାଲ୍ ରିଜନିଂ ଏତେ ବି ହାର୍ଡ଼ ଆସିବନି, ଯେହେତୁ ଏଇଟା OSSSC, SSC ହେଇଥିଲେ ଟିକେ ରିଜନିଂ ହାର୍ଡ଼ ଆସିଥାନ୍ତା। ତ ପିଲେ ଏଇଟା ମଡରେଟ୍ ଲେବୁଲ୍ ଭିତରେ ଆସିବ। ତ ଏଇଥିରେ ତୁମେ ଟ୍ରାଏ କରିବ ସେଫ୍ ସ୍କୋର୍ କେତେ ନା 8ରୁ 9, 85+ ଟ୍ରାଏ ଯାହା ବି ହେଲେ କର। ଯଦି ତୁମେ ଚାହୁଁଛ ଯେ ପୁରା ଆରାମସେ ଡକ୍ୟୁମେଣ୍ଟ ଭେରିଫିକେସନ୍ ପରେ ବି ତୁମ ମୁଣ୍ଡରେ କିଛି ଟେନସନ୍ ନଥାଉ, ତାହେଲେ ପିଲେ 85 is the best mark ହେଲା। ତ ପିଲେ ଜାଣିଛ, ଯଦି ବି କମ୍ପିଟିସନ୍ ଅଧିକ ହେଇଗଲା, ଡକ୍ୟୁମେଣ୍ଟ ଭେରିଫିକେସନ୍ରେ କାଟିବାର ଚାନ୍ସେସ୍ ପିଲେ ଅଧିକ ହେଲା। ତ ପିଲେ କିଛି ନାହିଁ, ଆରାମସେ ଭଲସେ ପ୍ରାକ୍ଟିସ୍ କର, ପ୍ରେସରକୁ ହଟାଅ ମୁଣ୍ଡରୁ, ଯେତିକି ଦିନ ଟାଇମ୍ ଅଛି ପୁରା ଭଲସେ ଆଗକୁ ମାଡ଼ି ଚାଲ, ହେଲା। ତ ଦେଖ କ'ଣ କ'ଣ କଭର୍ କରିବ ତୁମେ। ତ ପିଲେ ଜେନେରାଲ ନଲେଜର history, geography, polity, science, economics, current affair, ଏଇ ପାର୍ଟ ପିଲେ ଲାଷ୍ଟ 6 ମନ୍ଥର ପ୍ରାକ୍ଟିସ୍ ଟିକେ କର, ହେଲା। ତ ପିଲେ ଭଲସେ କରେଣ୍ଟ ଆଫେୟାରକୁ ଯାହା ବି ହେଲେ ଦେଖିକି ଯିବ, ଯାହା ବି ହେଲେ, ହେଲା। ତ ପିଲେ ଟିକେ ପଲିଟିକ୍ସ ବି ଦେଖିକି ଯିବ, ହେଲା। ଦେନ୍ ଆମର ଡାଇନାଷ୍ଟି, ଯେତିକି ସବୁ ଆନ୍ସିଏଣ୍ଟ ଡାଇନାଷ୍ଟି, ତାର ଫାଉଣ୍ଡର ଆଉ ତାର କ୍ୟାପିଟାଲ ସବୁ ପିଲେ ଭଲସେ ମନେ ରଖିକି ଯିବ। ଆଉ ଶୁଣ, ମୁଁ ଯାହା କହୁଛି, ପଢ଼ି ତ ତମେ ଦେଇଥିବ, ରିଭିଜନ୍ ମଷ୍ଟ, ବୁଝିପାରିଲ? ରିଭିଜନ୍ ଯଦି ତମେ ନ କଲ ତ ପିଲେ ସବୁଠାରୁ ଅସୁବିଧା ହେଲା ଏଇ କିଛି ଦିନଟା। ରିଭିଜନ୍ ତୁମକୁ ଯାହା ବି ହେଲେ ନିହାତି କରିବାକୁ ପଡ଼ିବ, ୟାର ଅପସନ୍ରେ ଆଉ କିଛି ନାହିଁ, ହେଲା। ଦେନ୍ ବୁକ୍ ଆଣ୍ଡ ଟାଇଟେଲ୍, ତାପରେ ଆମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ହେଲା, ବୈଦିକ period, Buddhism, Jainism, title and books, Delhi Sultanate, Mughal Empire, ପିଲେ ଏଗୁଡ଼ା ପିଲେ ମେଡିଆବଲ୍ ହିଷ୍ଟ୍ରିରୁ ପଳେଇ ଆସିବ, ହେଲା। ଦେନ୍ ପିଲେ ମଡ଼ର୍ଣ୍ଣ ହିଷ୍ଟ୍ରି କାହା ଉପରେ ଧ୍ୟାନ ଦେବ ନା?
ନା 1885 ପରେ ହେଲା। 1885 ପରେ, 1857ରୁ ବି ପିଲେ ପଲାସି ଯୁଦ୍ଧରୁ କନସିଡର କରିହେବ, ହେଲା। ତ 1857 ପରେ ପରେ ଟିକେ ମନେ ରଖିବ ମଡ଼ର୍ଣ୍ଣ ହିଷ୍ଟ୍ରି ବିଷୟରେ। ବାକି ଗଭର୍ଣ୍ଣର ଜେନେରାଲ, ଭାଇସରାୟ କିଏ ଥିଲେ, social reform, battle, Indian National Congress, ଯାହା ବି ହେଲେ ମନେ ରଖିକି ଯିବ, ହେଲା। କାରଣ ଦେଖ, ଯେଉଁ ମୁଁ ତୁମକୁ ଜିକେରୁ କହିଲି 20ରୁ 12 13 ରଖିବା କଥା, ଏତେ ସହଜରେ ତୁମକୁ ଥାଳିରେ ପରସିକି ଦେବେନି। କାରଣ ଦେଖ, ଏଇ 12 13 ମାର୍କକୁ ଯଦି କ୍ୟାପଚର୍ କରୁଛ, ତୁମର ଛଅ ସାତଟା ଯେଉଁ କରେଣ୍ଟ ଆଫେୟାରରୁ ଆସିବ, ସେଇଟାରୁ ଦୁଇ ତିନିଟା ଭୁଲ ହଉ, କିଛି ଅସୁବିଧା ନାହିଁ। ଆଉ ଯଦି ଦୁଇ ତିନିଟା ଠିକ୍ ବି କରିଦେଉଛ, ତ 12 13 ବଦଳରେ ଏଇଟା 15 16 ହେଇଯିବ, ହେଲା। କେତେ ହେଇଯିବ? 15 16। ମନେ ରଖିବ ଏଇଟା, ହେଲା। ନେକ୍ସଟ ଆମର ଜୋଗ୍ରାଫି। ପିଲେ, ଜୋଗ୍ରାଫି କ'ଣ ନା ସୋଲାର ସିଷ୍ଟମ୍ କମ୍ପ୍ଲିଟ୍ କରିକି ଯିବ, ମୃତ୍ତିକା, atmosphere, river system must, longitude and latitude, Himalayas and mountain range, national park, tiger reserve। ପିଲେ, WLS, WLS ମାନେ ହେଲା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ହେଲା। ମନେ ରଖିବ ଯାହା ବି ହେଲେ। ତ ପିଲେ, ମୋର ଯେହେତୁ ଦେହ ଖରାପ, ମୋର ଭଏସ୍ ଟିକେ ସ୍ଲୋ ହେଉଥିବ, ଟିକେ ପିଲେ ଆଡ଼ଜଷ୍ଟ କରିଦେବ, ହେଲା। ଆଚ୍ଛା ପିଲେ, ପଲିଟିରେ କ'ଣ କ'ଣ କଭର୍ କରିବ ନା ପିଲେ କନଷ୍ଟିଚ୍ୟୁସନ୍, DPSP। DPSP ମାନେ ପିଲେ ହେଲା Directive Principle of State Policy, ହେଲା। ଜୁଡ଼ିସିଆରୀ ଟିକେ ପଢ଼ିବ, ଆର୍ଟିକିଲ୍ ଆଣ୍ଡ ଆମେଣ୍ଡମେଣ୍ଟ ପଢ଼ିବ, ପାର୍ଟ ଆଣ୍ଡ ସିଡ୍ୟୁଲ୍ ପଢ଼ିବ, ବରୋଡ୍ ଫିଚର୍ସ। ପିଲେ, ଏଇଟା ବି ଆର୍ଟିକିଲରେ ଯିବ, ଯେଉଁ ବ୍ରିଟିଶ ପାର୍ଲାମେଣ୍ଟ ଆଉ ତାପରେ ପରେ ଯେଉଁ ଇଣ୍ଡିଆନ୍ ପାର୍ଲାମେଣ୍ଟ, ହେଲା। ତ ଫଣ୍ଡାମେଣ୍ଟାଲ ରାଇଟ୍ସ ଯିବ, ପାର୍ଲାମେଣ୍ଟ ଯିବ, ପଞ୍ଚାୟତ ରାଜ ଯିବ, ହେଲା। ଭଲସେ ଏଗୁଡ଼ା ସବୁ ପଲିଟି ଉପରେ ଫୋକସ୍ କରିବ। ଦେନ୍ ଆମର ସାଇନ୍ସ, ଏଇଟା ବି ଜିଏସ୍ ପାର୍ଟରେ ଯାଉଛି। Vitamin, disease, light, unit, sound, chemical name, chemical formula, periodic table, blood, respiratory system, digestive system, ହେଲା। Then economic survey of Odisha, ଏଇଥର ପିଲେ ଜନଗଣନା, ସେନ୍ସସ୍, ମୁଁ ଭିଡ଼ିଓ ବନେଇ ଦେଇଛି, ହେଲା। ପୁରା କରେଣ୍ଟ ଆଫେୟାରରେ ପଡ଼ିବାର ଚାନ୍ସେସ୍ ଅଛି, ଭଲସେ ଦେଖିକି ଯିବ। 5 year plan, revolution, census ଏବେ କହିଲି, ହେଲା, ମନେ ରଖିବ। ଆଚ୍ଛା, ରିଜନିଂରେ କ'ଣ କଭର୍ କରିବ ନା ପିଲେ ବ୍ଲଡ଼ ରିଲେସନ୍, ହେଲା। ତାପରେ sitting arrangements, direction sense, puzzles, analogies, coding, decoding, dictionary, calendar, logical sequence, clocks, ହେଲା, ମିରର ଆଣ୍ଡ ୱାଟର ଇମେଜେସ୍, ତାପରେ ସିଲୋଜିମ୍, ଏମ୍ବେଡେଡ୍ ଇମେଜେସ୍, ହେଲା, logical Venn diagram, paper folding, order ranking, statement arguments, classification, statement assumption, statement course of action, ହେଲା। ସବୁ ପିଲା ଏଗୁଡ଼ା ରିଜନିଂରେ ଦେଖିକି ଯିବ। ଦେନ୍ ଜେନେରାଲ ନଲେଜରେ history, geography, polity, science, economy, current affair ଏଇଟା କହିଦେଲି, ହେଲା। ମ୍ୟାଥ୍ ପିଲେ ସବୁଠାରୁ ଇମ୍ପୋର୍ଟାଣ୍ଟ। ଯଦି 18ରୁ 19 ଆଣିଲ, ମନେ ରଖ ତମ କନଫିଡେନ୍ସ ସେତିକି ବିଲ୍ଡ ହେବ, ନହେଲେ ନାହିଁ 12 13 ମ୍ୟାଥରେ ଆଣିକି ପିଲେ କିଛି ବି ଲାଭ ନାହିଁ। ତ ପିଲେ ଭଲସେ CI, SI, compound interest, simple interest, average, profit loss, percent, partnership, ଏଇଟା ଦେଖ। ଏବେ ଟାଇମ୍ ନାହିଁ। ତମ କାମ ହେଲା ଏତିକି ଭିତରୁ ଯାହା ବି ପଢ଼ିଛ ତାକୁ ପୁରା ପିଲେ ଭଲସେ ରିଭିଜନ୍ କର, ଆଉ ଯାହା ପଢ଼ିନ ତାକୁ ଓଭରାଲି ଥରେ ଥରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା ଦେଖିକି ଥରେ ଥରେ ଯାଅ। ପୁରା ବେସିକ୍ରୁ ଷ୍ଟାର୍ଟ କରିବାକୁ ଆଉ ଟ୍ରାଏ କର, ରିଭିଜନ୍ ଭଲସେ କର। ଯଦି ପିଲେ ତମେ 84 ଟୁ 87 ରଖିଦେଉଛ, I think ମୋ ପାଇଁ ଯେ ପିଲେ ତମେ ଗୋଟେ ସେଫ୍ ସ୍କୋରରେ ପହଞ୍ଚୁଛ, ହେଲା। ତ ପିଲେ, ମୁଁ ଯାହା ଯାହା କହିଲି, ମ୍ୟାଥରେ ନିଶ୍ଚୟ 18ରୁ 19, ଓଡ଼ିଆରେ 20ରୁ 20, ଇଂଲିଶରେ 16+, ବୁଝିପାରିଲ? ତ ଯାହା ବି ହେଲେ ଏତିକି ଯଦି ତୁମେ ଟାର୍ଗେଟ୍ କରୁଛ, ଜିକେରେ 12 ଆଉ ରିଜନିଂରେ 7 8 ଭଳିଆ, ତ ପିଲେ ଆରାମସେ ତୁମେ ସେଫ୍ ସ୍କୋରରେ ପହଞ୍ଚିଯିବ। ତ ପିଲେ, ଆଉ ଯେତିକି ଦିନ ଅଛି ରିଭିଜନ୍, ଯାହା ଯାହା ପଢ଼ିଛ ତାକୁ ରିଭିଜନ୍ ଭଲରେ କର। ପ୍ରଥମ କାମ ହେଲା ତୁମର ରିଭିଜନ୍। ସେକେଣ୍ଡ, ଯେଉଁଗୁଡ଼ା ପଢ଼ିଛ ତ ରିଭିଜନ୍ କରିଦେବ, ଯେଉଁଗୁଡ଼ା ପଢ଼ିନ କ'ଣ କରିବ ଏତିକି ସମୟ ଭିତରେ ନା ପିଲେ ଓଭରାଲି ପ୍ରିଭିୟସ୍ ଇୟର୍ ତା ଭିତରୁ କ'ଣ କ'ଣ ଆସୁଥିଲା, ତ ପିଲେ ଦେଖିକି ଯାହା ବି ହେଲେ ଯିବ, ହେଲା। ତ ଏଥିସହିତ ପିଲେ କମ୍ପିଟେଟିଭ୍ we ଚ୍ୟାନେଲକୁ ତୁମେ ଲାଇକ୍, ଆଉ ସେୟାର ଆଉ ସବସ୍କ୍ରାଇବ୍ କର। ଆଉ ଯଦି ଏଇ କଣ୍ଟେଣ୍ଟଟା ତୁମକୁ ଭଲ ଲାଗିଲା, ନିହାତି ରୂପେ ସେୟାର କର। ଆଉ ତ ପିଲେ, ଜୟ ଜଗନ୍ନାଥ। ଆଉ RI, ARI, ICDSକୁ କ୍ରାକ୍ କର, ହେଲା। ତ ବାଏ, ଜୟ ଜଗନ୍ନାଥ।